ରାୟଗଡ଼ା ଜିଲ୍ଲା ପଦ୍ମପୁର, ଗୁଡ଼ାରୀ, କେନ୍ଦୁଗୁଡ଼ା ମିଳିତ ଆନୁକୂଲ୍ୟରେ ଆଜି ପୋଲିସଙ୍କ ତରଫରୁ ବଡ଼ ଧରଣର ସଫଳତା ପାଇଛନ୍ତି। ଗଞ୍ଜେଇ ଚାଷ ଓ ଗଞ୍ଜେଇ ମାଫିଆଙ୍କୁ ମୂଳପୋଛ କରିବା ପାଇଁ ପୋଲିସର ଆକ୍ସନ ମୋଡ୍। ପଦ୍ମପୁର ଦୁର୍ଗମ ଜଙ୍ଗଲରେ 18 ଏକର ଜମିର 54,000 ଗଞ୍ଜେଇ ଗଛ ନଷ୍ଟ କଲା ପୋଲିସ। ଗଞ୍ଜେଇ ସହ ସମ୍ପୂର୍ଣ୍ଣ ଗଞ୍ଜେଇ ଚାଷର ମୂଳପୋଛ କରାଯିବା ସହ ଲୋକଙ୍କୁ ଏଥିରୁ ନିବୃତ୍ତ ରହିବାକୁ ପ୍ରବଳ ଉଦ୍ୟମ ଜାରି ରଖିଛୁ ବୋଲି ଆଜି ପଦ୍ମପୁର ପୋଲିସ ଥାନା ପରିସରରେ ଗୁଣପୁର ଏସ୍ଡିପିଓ ବାବୁଲି ନାୟକଙ୍କ ନେତୃତ୍ୱରେ ଏକ ପ୍ରେସମିଟ୍ରେ ସେ କହିଛନ୍ତି। ଏହି ପ୍ରେସମିଟ୍ରେ ପଦ୍ମପୁର ଥାନା ଆଇଆଇସି ରଞ୍ଜନ କୁମାର ମାଝୀ, ଗୁଡ଼ାରୀ ଥାନା ଆଇଆଇସି ସମପିତା ସ୍ୱାଇଁ, କେନ୍ଦୁଗୁଡ଼ା ଆଉଟପୋଷ୍ଟ ଅଧିକାରୀ ଜହଜ କେତନ ସାହୁ ପ୍ରମୁଖ ଉପସ୍ଥିତ ରହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପଦ୍ମପୁର ବ୍ଲକର ନୂଆଗଡ଼ ପଞ୍ଚାୟତର ଦୁର୍ଗମ ଜଙ୍ଗଲ ଭିତରେ ଆଶାରଗୁଡ଼ି ଜଙ୍ଗଲରେ ଗତ 2 ଦିନ ଧରି ପଦ୍ମପୁର ପୋଲିସର ଏକ ଟିମ୍ ସହ ଗୁଡ଼ାରୀ ଓ କେନ୍ଦୁଗୁଡ଼ା ପୋଲିସର ମିଳିତ ସହଯୋଗରେ ଗତ 2 ଦିନ ଧରି ଦୁର୍ଗମ ଅଞ୍ଚଳରେ ପ୍ରାୟ 18 ଏକର ଜଙ୍ଗଲ ଅଞ୍ଚଳରେ ପ୍ରାୟ 54,000 ଗଛ ପୋଲିସ ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 5 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛନ୍ତି। ତେବେ ଏଭଳି ଗଞ୍ଜେଇ ଚାଷର ସମ୍ପୂର୍ଣ୍ଣ ମୂଳପୋଛ କରିବା ପାଇଁ ପୋଲିସ ଆହୁରି ନିଜର ଉଦ୍ୟମ ଜାରି ରଖିଛୁ ଓ ଏଥିରୁ ନିବୃତ୍ତ ରହିବାକୁ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି ବୋଲି ଏସ୍ଡିପିଓ ବାବୁଲି ନାୟକ ପ୍ରତିକ୍ରିୟା ରଖିଛନ୍ତି।
ଗଞ୍ଜେଇ କଟାଯାଇଛି।
ଆମର ଏସ୍ପି ମ୍ୟାଡ଼ାମଙ୍କର ନିର୍ଦ୍ଦେଶ ମତେ ଏ ବର୍ଷ ଆମର ପ୍ରଥମ ଗଞ୍ଜେଇ କଟା ଆରମ୍ଭ ହେଇଥିଲା 11/11/2024ରେ, ଯେଉଁଟାକି ଆମର ଗୁଡ଼ାରୀ ଥାନା ଅଣ୍ଡର ପଡ଼ୁଛି। ସେଇଟା ଦୁର୍ଦଲପଙ୍ଗା। ସେଠି 8 ଏକର ଗଛ କଟା ହେଇକି ତାର ଗଞ୍ଜେଇ ନଷ୍ଟ କରାଯାଇଛି। ଏବଂ 17 ତାରିଖ, 17/11/2024 ତାରିଖରେ ଆମର ଆସିରଗୁଡ଼ି ଗାଁରେ ସେଠି ବି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଗଞ୍ଜେଇ ଗଛ କଟା ହେଇ ନଷ୍ଟ କରାଯାଇଛି, ଯେଉଁଠି ସେଥିରେ 18 ଏକର ଗଛ ନଷ୍ଟ, ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏବଂ 18/11/2024 ତାରିଖରେ ଆମର ସୁନ୍ଦରପୁର ଏବଂ ତୋତଲାପଙ୍ଗା ଏରିଆରେ ସେଭଳି ସେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଗଞ୍ଜେଇ ଗଛ କଟାଯାଇ ନଷ୍ଟ କରାଯାଇଛି, ଯେଉଁଥିରେ 32 ଏକର ଗଛ ନଷ୍ଟ କରାଯାଇଛି।
ସାର୍, ଆଗକୁ ଏଇ ଚଢ଼ାଉ ଜାରି ରହିବ ନା କ'ଣ କ'ଣ?
ଏଇଭଳି ଚଢ଼ାଉ ଜାନୁଆରୀ ମାସ ପର୍ଯ୍ୟନ୍ତ ଚଢ଼ାଉ ରହିବ। ବର୍ଷ ଲକ୍ଷ୍ୟ ରଖାଯାଇଛି 100 ଏକରରୁ 150 ଏକର ପର୍ଯ୍ୟନ୍ତ ଗଛ ନଷ୍ଟ କରାହେବ।
ସାର୍, ଆଉ ଗୋଟେ ବେଆଇନ ଗଞ୍ଜେଇ ଚାଷ ଉପରେ କାହାର ରହୁଛି ସମ୍ପୃକ୍ତି? ଏଥିରେ ମାଫିଆମାନଙ୍କର ରାଜ ଚାଲିଛି ନା କ'ଣ କ'ଣ?
ସମ୍ପୃକ୍ତି ତ ରହୁଛି, କିନ୍ତୁ ଯେହେତୁ ଏଇଟା ପ୍ରାୟ ସବୁ ସରକାରୀ ଜାଗାରେ ସବୁ କରୁଛନ୍ତି, ସେଥିରେ ଆମର ଗଞ୍ଜେଇ ଗଛ ନଷ୍ଟ କରିବା ସମୟରେ ସେମାନେ କାହାକୁ ମିଳୁନାହିଁ। ତଥାପି ଆମର ଖବର ଲଗା ହେଇଛି, ସେମାନଙ୍କୁ ଶୀଘ୍ର ଟ୍ରେସ୍ କରାହେବ।
ପ୍ରଥମ ପର୍ଯ୍ୟାୟରେ କିଏ ଗିରଫ ଅଛନ୍ତି ସାର୍?
ନାଇଁ, କୌଣସି ଲୋକ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇନାହାନ୍ତି।
ଆଗକୁ ବ୍ୟାପକ ଭାବେ ଚାଷ ଯେଉଁ ହେଇଛି ନଷ୍ଟ ତ କରାଯିବ, ଏଥିରେ କେଉଁମାନେ ସଂଶ୍ଳିଷ୍ଟ ଥିବେ, ସେଥିରେ ପୋଲିସର ଗୁଇନ୍ଦା ବିଭାଗ କ'ଣ ଖବର ରଖିଛନ୍ତି?
ଗୁଇନ୍ଦା ଲଗା ହେଇଛି, ସେମାନଙ୍କ ନାଁ ସମ୍ପୃକ୍ତି ଆସିଲେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେବ।
ଆଉ ଗତ ସାର୍, ଆଉ ଗୋଟେ ଗତ ଥର କେତେ ଏକର ନଷ୍ଟ ହେଇଥିଲା ଗତ ଇଏରେ?
ଗତ ବର୍ଷ ପ୍ରାୟ 50 ଏକର ଖଣ୍ଡେ ନଷ୍ଟ କରାହେଇଛି।
ପ୍ରଥମ ପର୍ଯ୍ୟାୟ? ଗତ ବର୍ଷ।
ଗତ ବର୍ଷ। ଏ ବର୍ଷ ତ ବର୍ତ୍ତମାନ ସୁଦ୍ଧା 58 ଏକର ପର୍ଯ୍ୟନ୍ତ ନଷ୍ଟ କରାଗଲାଣି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।